ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଟ୍ରାଇର ଯେଉଁ ସବୁ ନୂଆ ନିୟମ ଆସିଛି, ସେଇ ନୂଆ ନିୟମ ହିସାବରେ କେମିତି ଆପଣ ଟିଭି ଚ୍ୟାନେଲକୁ ସିଲେକ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ କି ମୁଁ କହିଛି ଟ୍ରାଇର ଯେଉଁ ସବୁ ନୂଆ ନିୟମ ଆସିଥିଲା, ସେ ନୂଆ ନିୟମ ବିଷୟରେ ମୁଁ ଡିଟେଲରେ ଗୋଟେ ଭିଡ଼ିଓ ବନେଇଥିଲି। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ସେଇ ଭିଡ଼ିଓଟି ଅଛି, ଆପଣ ଯାଇ ସେ ଲିଙ୍କରେ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଟିଭି ଚ୍ୟାନେଲକୁ ସିଲେକ୍ଟ କରିବେ ଆଉ କ'ଣ କ'ଣ ନୂଆ ନିୟମ ଆସିଛି, ସେ ନିୟମ ହିସାବରେ କ'ଣ କ'ଣ ଆପଣଙ୍କୁ ଚାର୍ଜେସ୍ ଲାଗିବ, ଜିଏସଟି କ'ଣ ରହିବ, ତା ସାଥିରେ ଚ୍ୟାନେଲ କେତୋଟି ଚ୍ୟାନେଲ ପାଇଁ ଆପଣଙ୍କୁ କ'ଣ କ'ଣ ଚାର୍ଜେସ୍ ଦେବାକୁ ପଡ଼ିବ, ଆଉ ଫ୍ରି ଚ୍ୟାନେଲ ଯଦି ନେଉଛନ୍ତି ତାହେଲେ ଆପଣଙ୍କୁ କେତେ ଚାର୍ଜ ଦେବାକୁ ପଡ଼ିବ, ଆଉ ଯଦି ପେଡ୍ ଚ୍ୟାନେଲ ସେଥିରେ ନେବେ ତାହେଲେ କ'ଣ ଚାର୍ଜେସ୍ ରହିଛି, ଆଉ ଯଦି ଆପଣ 100 ଚ୍ୟାନେଲରୁ ଅଧିକ ଚ୍ୟାନେଲ ଦେଖିବେ ତାହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କେତେ ଚାର୍ଜ ଦେବାକୁ ପଡ଼ିବ, ସବୁ ପ୍ରକାର ଇନଫର୍ମେସନ୍ A to Z ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏମିତି ହେଲ୍ପଫୁଲ୍ ଏବଂ ନଲେଜଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ସେଥିପାଇଁ ଆପଣ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ କି ଅଧିକରୁ ଅଧିକ ଲୋକ ଏଇ ଇନଫର୍ମେସନ୍ ବିଷୟରେ ଜାଣିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଟ୍ରାଇର ଯେଉଁ ସବୁ ନୂଆ ରୁଲ୍ସ ଆସିଛି ସେ ରୁଲ୍ସ ବିଷୟରେ ଜଣାଇ ଦେଉଛି। ଯଦି ଆପଣ ରୁଲ୍ସ ବିଷୟରେ ଜାଣିବେନି ତାହେଲେ ଆପଣ ଚ୍ୟାନେଲକୁ ସିଲେକ୍ଟ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଟ୍ରାଇର ଯେଉଁ ସବୁ ନୂଆ ରୁଲ୍ସ ଆସିଛି ସେ ରୁଲ୍ସ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଟ୍ରାଇ ତରଫରୁ ଗୋଟେ ରିସର୍ଚ୍ଚ କରାଯାଇଥିଲା। ରିସର୍ଚ୍ଚରେ ଜଣାପଡ଼ିଲା କି 70ରୁ 80% ଲୋକ 100 ଚ୍ୟାନେଲରୁ କମ୍ ଚ୍ୟାନେଲ ହିଁ ଦେଖିଥାନ୍ତି। ସେଥିପାଇଁ ଟ୍ରାଇ ତରଫରୁ 100 ଚ୍ୟାନେଲ ପାଇଁ ନେଟୱାର୍କ କାପାସିଟି ଚାର୍ଜ ନିର୍ଦ୍ଧାରିତ କରାଯାଇଛି। ତ ଦର୍ଶକ ବନ୍ଧୁ, 100ଟି ଚ୍ୟାନେଲ ପାଇଁ ₹130 ନେଟୱାର୍କ କାପାସିଟି ନିର୍ଦ୍ଧାରିତ କରାଯାଇଛି। ତା ସାଥିରେ 18% ଜିଏସଟି ପ୍ଲସ୍ କରିଦେଲା ପରେ ଟୋଟାଲ ହେଇଯାଉଛି ₹153। ଆଉ ଆପଣ ₹153 ଦେଇକି ଆପଣ 100ଟି ଚ୍ୟାନେଲ ଆପଣ ଦେଖିପାରିବେ। ଆଉ ଏଇ 100ଟି ଚ୍ୟାନେଲ ଆପଣଙ୍କୁ 25ଟି ଚ୍ୟାନେଲ ଡିଡିଆର ଯେତେ ସବୁ ଚ୍ୟାନେଲ ଅଛି, ସେଇ 25ଟି ଚ୍ୟାନେଲକୁ ଏଥିରେ ବାଇ ଡିଫଲ୍ଟ ଆପଣଙ୍କୁ ଆଡ୍ କରିକି ଦେଇ ଦିଆଯିବ। ଆପଣ ସେଇ 25ଟି ଚ୍ୟାନେଲକୁ ଚେଞ୍ଜ କରିପାରିବେ ନାହିଁ। ବାକି 75ଟି ଚ୍ୟାନେଲ ଏଥିରେ ଆପଣ ଆଡ୍ କରିପାରିବେ। ଆଉ ସମସ୍ତ ବ୍ରଡକାଷ୍ଟର ମାନେ ନିଜ ନିଜର କିଛି ପେଡ୍ ଚ୍ୟାନେଲ ଏବଂ ନିଜ ନିଜର କିଛି ଫ୍ରି ଚ୍ୟାନେଲକୁ ସିଲେକ୍ଟ କରିକି ରଖିଛନ୍ତି। ଯଦି ଆପଣ ସେ ଏଥିରେ 75ଟି କେବଳ free to air channel add କରୁ, ତାହେଲେ ଆପଣଙ୍କୁ ଏକ୍ସଟ୍ରା କୌଣସି ଚାର୍ଜ ଦେବାକୁ ପଡ଼ିବନି। ଆପଣ ₹153 ଦେଇକି 100ଟି ଚ୍ୟାନେଲ ଏଥିରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ 100ରୁ ଅଧିକ ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦର୍ଶକ ବନ୍ଧୁ, ଦେଖନ୍ତୁ, 100ରୁ ଅଧିକ ଚ୍ୟାନେଲ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏଥିପାଇଁ ମଧ୍ୟ ଟ୍ରାଇ ତରଫରୁ ଗୋଟେ ଆମାଉଣ୍ଟକୁ ସେଟ୍ କରାଯାଇଛି। ଯଦି ଆପଣ 100ରୁ ଅଧିକ ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ 25ଟି ଚ୍ୟାନେଲ ପାଇଁ ଏକ୍ସଟ୍ରା ₹20 ନେଟୱାର୍କ କାପାସିଟି ଚାର୍ଜ ଏକ୍ସଟ୍ରା ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯେତେ 25ଟି ସେଥିରେ ଚ୍ୟାନେଲ ଆଡ୍ କରୁଛନ୍ତି, ଆପଣ ସେତେ ₹20 ₹20 କରିକି ଆପଣଙ୍କୁ ସେଥିରେ ଏକ୍ସଟ୍ରା ଆପଣ ଚାର୍ଜ ଦେବାକୁ ପଡ଼ିବ। ତା ସାଥିରେ ଯଦି ଆପଣ ସେଥିରେ କିଛି ପେଡ୍ ଚ୍ୟାନେଲ ମଧ୍ୟ ଆଡ୍ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ ପେଡ୍ ଚ୍ୟାନେଲ ମଧ୍ୟ ସେଥିରେ ଆଡ୍ କରିପାରିବେ। ଯଦି ଆପଣ ପେଡ୍ ଚ୍ୟାନେଲ ସେଥିରେ ଆଡ୍ କରୁଛନ୍ତି ତାହେଲେ ଆପଣଙ୍କୁ ନେଟୱାର୍କ କାପାସିଟି ଚାର୍ଜ ଯାହା ରହିଛି ଆପଣଙ୍କର ସେତିକି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତା ସାଥିରେ ପେଡ୍ ଚ୍ୟାନେଲ ଯେତୋଟି ଆପଣ ସିଲେକ୍ଟ କରିବେ, ସେ ପେଡ୍ ଚ୍ୟାନେଲକୁ ଆପଣ ଯେତେ ସବୁ ତାର ଟୋଟାଲ ପ୍ରାଇସ୍ ରହିବ, ସେଇ ପ୍ରାଇସ୍କୁ ଆପଣ ସେଥିରେ ପ୍ଲସ୍ କରିବେ। ତାପରେ ଆପଣ ଟୋଟାଲ ଯେତେ ହେବ ସେତେ ଟଙ୍କାର ଆପଣଙ୍କ ଜିଏସଟି 18% ବାହାର କରିବେ। ତାପରେ ଜିଏସଟିକୁ ସେଥିରେ ପ୍ଲସ୍ କରିକି ଟୋଟାଲ ଆପଣ ଯେତେ ଆମାଉଣ୍ଟ ହେଉଛି ସେତେ ଆମାଉଣ୍ଟ ଆପଣ ଦେଇକି ଆପଣ ଯେତୋଟି ଚ୍ୟାନେଲ ଆପଣ ସିଲେକ୍ଟ କରିଥିବେ ସେତେ ଚ୍ୟାନେଲ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା କିଛି ଇନଫର୍ମେସନ ଟ୍ରାଇର ନୂଆ ରୁଲ୍ସ ବିଷୟରେ। ଆଉ ଏ ରୁଲ୍ସ ବିଷୟରେ ମଧ୍ୟ ଆପଣ ପ୍ରାକ୍ଟିକାଲି ଟ୍ରାଇ ତରଫରୁ ଗୋଟେ ୱେବସାଇଟକୁ ଲଞ୍ଚ କରାଯାଇଛି। ଆପଣ ସେ ୱେବସାଇଟକୁ ଯାଇକି ମଧ୍ୟ ଏଇ ସବୁ ବିଷୟରେ ଡିଟେଲରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ୱେବସାଇଟକୁ ଆପଣଙ୍କୁ ନେଇକି ଆପଣଙ୍କୁ ପ୍ରାକ୍ଟିକାଲି କରିକି ଟ୍ରାଇର ଏଇ ସବୁ ନୂଆ ରୁଲ୍ସ ବିଷୟରେ ଆପଣଙ୍କୁ ଜଣେଇ ଦଉଛି। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ କୌଣସି ବି ବ୍ରାଉଜରକୁ ଓପେନ୍ କରି ନେବେ। ବ୍ରାଉଜରକୁ ଓପେନ୍ କରିଲା ପରେ ଗୁଗଲକୁ ଆସିବେ। ଗୁଗଲକୁ ଆସିକି ଲେଖିବେ channeltariff.trai.gov.in। ତ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପେନ୍ ହେବ। ପେଜ୍ ଓପେନ୍ ହେଲା ପରେ ଦେଖନ୍ତୁ, ଏଠି ଗୋଟେ ଲିଙ୍କ ଅଛି channeltariff.trai.gov.in। ତ ଆପଣ ଏଇ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଟ୍ରାଇର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣ ଦେଖନ୍ତୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରି ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦିଆଯାଇଛି, ତିନୋଟି ଅପସନ୍ ଅଛି। ଆପଣଙ୍କୁ ଡାଉନଲୋଡ୍ କରିବ ପିଡିଏଫ୍ ଫାଇଲ୍ ଦିଆଯାଇଛି। ଯେତେ ସବୁ ଚ୍ୟାନେଲ ଅଛି, ଫ୍ରି ଟୁ ଏୟାର ଚ୍ୟାନେଲ ଏବଂ ପେଡ୍ ଚ୍ୟାନେଲ ଅଛି, ସମସ୍ତ ପେଡ୍ ଚ୍ୟାନେଲର ଲିଷ୍ଟ ରହିଛି, କୋଉ ଚ୍ୟାନେଲର କେତେ ଦାମ ରହିଛି ଆଉ କୋଉ ଚ୍ୟାନେଲ ଫ୍ରି ଟୁ ଏୟାର ରହିଛି, ସବୁ ଚ୍ୟାନେଲ ଆପଣ ଏଠି ଏଇ ପିଡିଏଫ୍ ଫାଇଲକୁ ଡାଉନଲୋଡ୍ କରିକି ଦେଖିପାରିବେ। ତା ସାଥିରେ ଏଇ ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ମୁଁ ଲିଙ୍କ ଦେଇଦେବି, ଆପଣ ସେଠୁ ମଧ୍ୟ ଡାଉନଲୋଡ୍।
କରିକି ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଟେରିଫ ଇନଫର୍ମେସନ, ଠିକ ଅଛି। ତ ଟେରିଫ ଇନଫର୍ମେସନ ଆପଣ ଏଠୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପେନ୍ ହବ। ପେଜ୍ ଓପେନ୍ ହେଲା ପରେ ଦେଖନ୍ତୁ, ଏଠି ତିନୋଟି ଅପସନ୍ ଦିଆଯାଇଛି। ପେ ଚ୍ୟାନେଲ, ତାପରେ ଅଛି ଫ୍ରି ଟୁ ଏୟାର ଚ୍ୟାନେଲ, ତାପରେ ଅଛି ବ୍ରଡକାଷ୍ଟର ବକେଟ୍। ତ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ତିନୋଟି ଅପସନ୍ ଦିଆଯାଇଛି। ତ ପ୍ରଥମେ ଆମେ ପେ ଚ୍ୟାନେଲ ଉପରେ କ୍ଲିକ୍ କରିବା। ତ ପେ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସବୁ ପେ ଚ୍ୟାନେଲ ଓପେନ୍ ହେଇକି ଦେଖେଇଦେବ। କୋଉ ଚ୍ୟାନେଲର କେତେ ପ୍ରାଇସ୍ ରହିଛି, ସବୁ ଚ୍ୟାନେଲ ଆପଣ ଏଠୁ ଦେଖିପାରିବେ। ତାପରେ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଠି 1 page, 2 page, 3 page ସବୁ ପେଜ୍ ଅଛି। ଟୋଟାଲ 33ଟି ପେଜ୍ ଅଛି। ଆପଣ ସବୁ ପେଜ୍ ସିଲେକ୍ଟ କରିକି ମଧ୍ୟ ଦେଖିପାରିବେ। ସବୁ ଚ୍ୟାନେଲ ଏଇଠି ଆପଣଙ୍କୁ ଶୋ ହେଇକି ଦେଖେଇଦେବ। ଆପଣ ପେଜ୍ ଚେଞ୍ଜ କରି କରି ଆପଣ କୋଉ ଚ୍ୟାନେଲ କେତେ ପ୍ରାଇସ୍ ରହିଛି, ଆପଣ ଏଠୁ ଦେଖିପାରିବେ। ତାପରେ ଆମେ ଫ୍ରି ଟୁ ଏୟାର ଚ୍ୟାନେଲ ଉପରେ କ୍ଲିକ୍ କରିବା। ଫ୍ରି ଟୁ ଏୟାର ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଫ୍ରି ଟୁ ଏୟାର ଯେତେ ସବୁ ଚ୍ୟାନେଲ ଅଛି, ସେଇ ଚ୍ୟାନେଲ ଏଠି ଶୋ ହେଇକି ଦେଖେଇଦେବ। ତା ସାଥିରେ କୋଉ ଲାଙ୍ଗୁଏଜର ମଧ୍ୟ ଅଛି, ସାଇଡରେ ଆପଣଙ୍କୁ ଶୋ ହେଇକି ଦେଖେଇଦେବ। ତାପରେ ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ପେଜ୍ ଦିଆଯାଇଛି। ଟୋଟାଲ ପେଜ୍ ଅଛି 54ଟି ଆଉ ଟୋଟାଲ ଚ୍ୟାନେଲ ଅଛି 534ଟି ଚ୍ୟାନେଲ ଏଠି ଫ୍ରି ଟୁ ଏୟାର ଚ୍ୟାନେଲ ଅଛି। ତାପରେ ଦେଖନ୍ତୁ, ବ୍ରଡକାଷ୍ଟର ବକେଟ୍ ଉପରେ ଆମେ କ୍ଲିକ୍ କରିବା। ତ ବ୍ରଡକାଷ୍ଟର ବକେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସିଲେକ୍ଟ ବକେଟର ଗୋଟେ ଅପସନ୍ ଅଛି। ତ ସିଲେକ୍ଟ ବକେଟର ଅପସନ୍ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସବୁ ବ୍ରଡକାଷ୍ଟର ମାନଙ୍କର ଏଠି ସବୁ ବକେଟ୍ ଯେଉଁମାନେ ସବୁ ତିଆରି କରୁଛନ୍ତି, ସମସ୍ତଙ୍କର ଏଠି ନାଁ ଆସିଯିବ। ଆପଣ ଯେଉଁ ବ୍ରଡକାଷ୍ଟର ଦେଖିବାକୁ ଚାହୁଁଛନ୍ତି ବକେଟ୍, ସେଇ ବ୍ରଡକାଷ୍ଟରକୁ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କରିଲା ପରେ ସେଇ ବକେଟ୍ ଏଠି ଶୋ ହେଇଯିବ। ତ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଓଡ଼ିଶା ଟେଲିଭିଜନ ଲିମିଟେଡ୍। ତ ଆମେ ଓଡ଼ିଶା ଟେଲିଭିଜନ ଲିମିଟେଡ୍ ବକେଟ୍ରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ବକେଟ୍ ଅଫ୍ ପ୍ରାଇସ୍ ରହିଛି 15 ଟଙ୍କା 30 ପଇସା। ଆଉ ଏଥିରେ ଆପଣଙ୍କୁ ଚାରୋଟି ଚ୍ୟାନେଲ ମଧ୍ୟ ଦେଖିବାକୁ ମିଳିଯାଉଛି। ତରଙ୍ଗ, ତରଙ୍ଗ ମ୍ୟୁଜିକ୍, ତା ସାଥିରେ ପ୍ରାର୍ଥନା, ତାପରେ ଅଳଙ୍କାର ଅଛି। ତ ଚାରୋଟି ଚ୍ୟାନେଲ ପାଇଁ 15 ଟଙ୍କା 30 ପଇସା ଆପଣ ବକେଟ୍ ଦେବାକୁ ପଡ଼ିବ। ବକେଟ୍ କିଣିକି ଆପଣ ସେ ଆପଣଙ୍କ ଚ୍ୟାନେଲରେ ଆଡ୍ କରିକି ଆପଣ ଦେଖିପାରିବେ। କିନ୍ତୁ ଏଠୁ ଆପଣ ଚ୍ୟାନେଲକୁ ଆକ୍ଟିଭେଟ୍ କରିପାରିବେ ନାହିଁ। ତ ଆକ୍ଟିଭେଟ୍ କରିବା ପାଇଁ ଆପଣ ଯେଉଁ DTH use କରୁଛନ୍ତି, ସେଇ DTH ର ୱେବସାଇଟକୁ ଯିବାକୁ ପଡ଼ିବ। ଆଉ ସର୍ବପ୍ରଥମେ ଆପଣ କଷ୍ଟମର କେୟାର ସହିତ ସମ୍ପର୍କ କରନ୍ତୁ। କଷ୍ଟମର କେୟାର ସହିତ ସମ୍ପର୍କ କଲା ପରେ ଆପଣଙ୍କୁ ଗାଇଡ୍ କରିବେ, ଆପଣ କେମିତି ସେଇ ୱେବସାଇଟକୁ ଯାଇକି ଆପଣ ଚ୍ୟାନେଲକୁ ସିଲେକ୍ଟ କରିପାରିବେ। ସେ ସମସ୍ତ ଇନଫର୍ମେସନ ଆପଣ କଷ୍ଟମର କେୟାରଠୁ ଆପଣଙ୍କୁ ନେବାକୁ ପଡ଼ିବ। ତ ଏୟାରଟେଲ ଯଦି ଆପଣ D2H use କରୁଛନ୍ତି, ତାହେଲେ ଆପଣଙ୍କୁ ଏୟାରଟେଲର ସାଇଟ୍କୁ ଆସିବାକୁ ପଡ଼ିବ। ଯଦି ଆପଣ ଡିସ୍ ଟିଭିର ୟୁଜ୍ କରୁଛନ୍ତି DTH, ତାହେଲେ ଆପଣ ଡିସ୍ ଟିଭିର ସାଇଟ୍କୁ ଆସିବାକୁ ପଡ଼ିବ। ୱେବସାଇଟ୍କୁ ଆସିବା ପୂର୍ବରୁ ସର୍ବପ୍ରଥମେ ଆପଣ ଯେଉଁ କମ୍ପାନୀର DTH କୁ ୟୁଜ୍ କରୁଛନ୍ତି, ସେଇ କମ୍ପାନୀର DTH customer care ସହିତ ସମ୍ପର୍କ କରନ୍ତୁ। ଆପଣଙ୍କୁ ସେମାନେ ଗାଇଡ୍ କରିବେ କେମିତି ଆପଣ ଚ୍ୟାନେଲ ସେଥିରେ ଆକ୍ଟିଭ କରିବେ। ଆଉ ଯଦି ଆପଣ ସିଙ୍ଗଲ ସିଙ୍ଗଲ ଚ୍ୟାନେଲ ସେଥିରେ ଆକ୍ଟିଭ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ। ଆଉ ଯଦି ଆପଣ ସେଥିରେ ବକେଟ୍ ମଧ୍ୟ ଯଦି ଆପଣ ସେଥିରେ ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ବକେଟ୍ ଆଡ୍ କରିବେ, ସବୁ ପ୍ରକାର ଇନଫର୍ମେସନ ଆପଣଙ୍କୁ କଷ୍ଟମର କେୟାରରୁ ମିଳିଯିବ। ଆପଣ କଷ୍ଟମର କେୟାର ସହିତ ସମ୍ପର୍କ କରିକି ଆପଣ ସବୁ ପ୍ରକାର ପ୍ୟାକେଜକୁ ସେଥିରେ ଏଡ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତି ଭଳି ଭାବରେ ଆପଣ ସବୁ ପ୍ରକାର ଚ୍ୟାନେଲକୁ ଆକ୍ଟିଭ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କିଛି ଏଇ ଟପିକକୁ ନେଇକି କୌଣସି ଡାଉଟ୍ କିମ୍ବା କୌଣସି କ୍ୱେଶ୍ଚିନ୍ ଥାଏ, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟାଏ ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିବେ। ତାହେଲେ ହିଁ ଅଧିକରୁ ଅଧିକ ଲୋକ ଏଇ ଇନଫର୍ମେସନ ବିଷୟରେ ଜାଣିବାକୁ ପାଇବେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ଆପଣ ସବସ୍କ୍ରାଇବ କରିନେବେ। ତା ସାଥିରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ଆମେ ନେକ୍ସଟ ଟାଇମରେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଆପଣ ସର୍ବପ୍ରଥମେ ସବୁ ପ୍ରକାର ଭିଡ଼ିଓକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।